ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେ କୃଷ୍ଣ। ସୋନିଆ ଦେଶା ପରିବାରର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଭଗବାନ ପ୍ରାର୍ଥନା କରୁଛି ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଦ୍ୟା ସାଙ୍ଗମାନେ ଏଠି ରେଡ଼ି ହେଇଯାଇଛି, ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧି ମୋ ଝିଅ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ବି ଏପଟେ ବର୍ତ୍ତମାନ ରେଡ଼ି ହେଇଯାଇଛି, କାହିଁକିନା ଆମେ ଦଶହରା ବୁଲିବାକୁ ଯାଉଛୁ ଆମର କଟକ, ଆଦ୍ୟାର ମାମୁଁ ଘର, ମାନେ ଆମ ଘରକୁ ଆମେ ଯାଉଛୁ କଟକ ବୁଲିବାକୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ କଟକ, ଦେଖିବା କଟକର ଦଶହରା କେମିତି। ବର୍ତ୍ତମାନ ସାଙ୍ଗମାନେ ଆଦ୍ୟାର ବାବାର ଗାଡ଼ିରେ ଆମେ ସମସ୍ତେ ବସିଗଲୁ। ଫାଇନାଲି ଆମେ ଚାଲିଲୁ କଟକ। ବର୍ତ୍ତମାନ ଆମେ ବାଟରେ ଅଛୁ ଆଉ ଦିନରୁ ଦିନରୁ ବାହାରି ଯାଇଛୁ କଟକ, କାରଣ ଆପଣମାନେ ଜାଣିଛନ୍ତି ଦଶହରା ପାଇଁ କଟକ କେତେ ଭିଡ଼ ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବାହାରିକି ଯାଉଛୁ। ଏପଟେ ଭୁବନେଶ୍ୱରରେ ବି ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସବୁ ତିଆରି ହେଇଛି, ଠାକୁରଙ୍କର ସଜା ହେଇଛି ଦଶହରା ପାଇଁ। ତ ଦିନରୁ ଯେହେତୁ ମାନେ ଟିକେ ଛାଇ ମାନେ ହେଇଗଲାଣି 4ଟା 4:30 ପାଖାପାଖି, ସେଥିପାଇଁ ଟିକେ ଲାଇଟ୍ ଟିକେ ଲଗା ହେଇଛି ଜଣାପଡ଼ୁଛି। ଆହୁରି ବହୁତ ଲାଇଟ୍ ଲଗା ହେଇନି, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ସାଙ୍ଗମାନେ ଆମେ ଆସି କଟକରେ ଓମ୍ପି ଓଭରବ୍ରିଜ୍ରେ ପହଞ୍ଚିଗଲୁ। ଏଠି ମାଲଗୋଦାମର ଗେଟ୍ କେତେ ସୁନ୍ଦର ଲାଗୁଛି। ଆଉ ଆସିଗଲା ବର୍ତ୍ତମାନ ଆମର କଲେଜ ଛକ। କଲେଜ ଛକରେ ଦେଖନ୍ତୁ ଗେଟ୍ଟି କେତେ ସୁନ୍ଦର ଲାଗୁଛି ଆଉ ଲାଇଟ୍ ବି ଲଗା ହେଇଗଲାଣି। ପାଖାପାଖି ସନ୍ଧ୍ୟା ବି ହେଇଗଲାଣି। ଏବେ ଯେହେତୁ ଥଣ୍ଡା ସମୟ ଦିନ, ମାନେ ଥଣ୍ଡା ଦିନ ଆସିଗଲାଣି, ସେଥିପାଇଁ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଆଉ ପାଖାପାଖି 5:30ରୁ 6ଟା ସମୟ ହେଇଛି। ତା ଭିତରେ ବି ଦେଖନ୍ତୁ କେତେ ଅନ୍ଧାର, ଅନ୍ଧାରରେ ଲାଇଟ୍ ଲାଗି କେତେ ସୁନ୍ଦର ଲାଗୁଛି, ଲାଇଟିଂ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ମାଆଙ୍କର କଲେଜ ଛକ ତାରିଣୀ ମନ୍ଦିର। ଆମର ଏପଟେ ମେଲୋଡ଼ି ପାଇଁ ରେଡ଼ି ହେଇଯାଇଛି ଷ୍ଟେଜ୍। କଟକ ରାଣୀହାଟ ଗେଟ୍। ଆଉ ଏପଟେ ଆମେ ଯାଉଛୁ। ଏପଟେ ଦେଖନ୍ତୁ ଗୋଟେ ବାଘର ଷ୍ଟାଚୁ ଅଛି, ଯେଉଁଟାକି ଏପଟ ସେପଟ କରିକି ପାଟି ଖୋଲିଛି, ଯେଉଁଟାକି ବଢ଼ିଆ ଦେଖାଯାଉଛି। ତ ଲାଇଟିଂରେ କଟକର ଦଶହରା ପୁରା ଦେଖନ୍ତୁ ଜାକଜକମ, କି ସୁନ୍ଦର ଲାଗୁଛି, ଆଖି ଝଲସି ଯାଉଛି। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଘର ପାଖାପାଖି। ଆଉ ଛୁଆବେଳୁ ଏଠି ଜନ୍ମ ହେଇକି ଏଠି ବଢ଼ିଛୁ କୋଢ଼ିଛୁ, ଆଉ ଦଶହରା ତ ସେଇଟା ସବୁବେଳେ ସବୁ ବର୍ଷ ଦେଖୁଛୁ। କିନ୍ତୁ ଦିନକୁ ଦିନ ଯେହେତୁ ଦଶହରାର ଡେକୋରେଟ୍ ଆଉ ଲାଇଟ୍, ଠାକୁରଙ୍କ ମୂର୍ତ୍ତି, ମେଢ଼ ସବୁ ଡେଭଲପମେଣ୍ଟ ହେଉଛି, ତ ଆପଣମାନେ ଦେଖିଥିବେ ଚାନ୍ଦି ମେଢ଼ କଟକରେ ହେଉଛି ଆମର ଫେମସ୍। ତ ଫାଇନାଲି ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଉ ଭାଉଜ ଏଠି ପଢ଼ଉଥିଲେ ବାବୁକୁ। ବାବୁ ଆମର ଏଠି ବସିକି ପାଠ ପଢ଼ୁଛି, ଆମେ ମା ଝିଅ ଏଠି ବସିଛୁ। ବାବୁର ପାଠ ପଢ଼ା ସରିଗଲେ ଆମ ସାଙ୍ଗେ ସେ କଥା ହେବ। ଆଉ ଝିଅ ଏଠି ମାମୁଁ ଘରକୁ ଆସିକି ଏତେ ଖୁସି, ଦେଖନ୍ତୁ ତା ମୁହଁରେ କି ହସ। ତାପରେ ସାଙ୍ଗମାନେ ବାବୁ ପଢ଼ି ସାରିଲା ପରେ, ବାବୁ ଯେହେତୁ ପାଠ ପଢ଼ୁଥିଲା, ତ ତାକୁ ଡିଷ୍ଟର୍ବ ନ କରି ଆମେ ସେଇ ସମୟରେ ବି ଟିକେ ପଳେଇ ଆସିଲୁ ଆମର ମୀନା ବଜାର ବୁଲିବା ପାଇଁ। ଆଉ ଦାଦାଙ୍କ ସାଙ୍ଗରେ ଆସିଛୁ ମୀନା ବଜାର ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ ଛୁଆମାନେ ସବୁ ବୋଟିଂ କରୁଛନ୍ତି। ଆଉ ଏପଟେ ଆମର ସବୁ ପ୍ରକାର ପଡ଼ିଛି ଚକ୍ରି। ଆଉ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ, ଟିକେ ବୁଲିକି ଅଳ୍ପ ସମୟ ବୁଲିଲୁ। ଆଉ ଭାଉଜ ଦେଇଥିଲେ ମୋତେ, ମୁଁ ଯେହେତୁ କିଛି ଖାଇନଥିଲି, ଘରକୁ ଆସିଲା ପରେ ମୀନା ବଜାର ପଳେଇଥିଲୁ, ସେଠି ବି କିଛି ଖାଇନଥିଲୁ। ଆଉ ଏଠି ଖାଉଛି ପିଠା ଆଉ ମିଠା। ଖାଇସାରିଲା ପରେ ସାଙ୍ଗମାନେ ମୁଁ ଗଲି ମେହେନ୍ଦି ଲଗାଇବା ପାଇଁ, ଯେହେତୁ କାଲି ହେଉଛି ଦୁର୍ଗାଷ୍ଟମୀ, ମୋର ଉପାସ। ଆଉ ମୋର ଗୋଟେ ଭଉଣୀ ଲଗେଇଦେଲା ମେହେନ୍ଦି। ମେହେନ୍ଦିଟା କିପରି ହେଇଛି ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ମେହେନ୍ଦିର କେମିତି ପାଚୁଛି ମୁଁ ଆପଣଙ୍କୁ ସକାଳେ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।